ମୁଁ କୁଞ୍ଜବିହାରୀ ରାଉତ, ରାଉରକେଲା। ମୋ କବିତାର ଶୀର୍ଷକ ମୋ ରାଉରକେଲା। ମୋ ସହର କେଡ଼େ ସୁନ୍ଦର, ଉଦିତନଗରଠୁ ଶକ୍ତିନଗର, ପାନପୋଷଠୁ ଫର୍ଟିଲାଇଜର ସେକ୍ଟରଠୁ ହମିରପୁର, ବାସନ୍ତୀ କଲୋନୀ ଛେଣ୍ଡ ସିଭିଲ ଟାଉନସିପ୍ ସହ କୋଏଲ ନଗର, ସବୁଠାରେ ମହମହ ବାସ୍ନା ଭାଇଚାରାର, ସବୁଠାରେ ମହମହ ବାସ୍ନା ଭାଇଚାରାର। ପବିତ୍ର ସମୀରଣ ବହେ ଯହିଁ ନିରନ୍ତର, ବେଦବ୍ୟାସଠାରୁ ହନୁମାନ ବାଟିକା ସହ ସେକ୍ଟର 3 ହରିହର ଜଗନ୍ନାଥ ମନ୍ଦିର। ଚିରସ୍ରୋତା ଏଠି କୋଏଲ ଶଙ୍ଖ ସହ ବ୍ରାହ୍ମଣୀ, ଚିରସ୍ରୋତା ଏଠି କୋଏଲ ଶଙ୍ଖ ସହ ବ୍ରାହ୍ମଣୀ, ଜଳଧାର ସତେ କେଡ଼େ ମଧୁର। ଇସ୍ପାତ କାରଖାନା ସହ ସିମେଣ୍ଟ ସ୍ପଞ୍ଜ, ତାହା ସହ ପୁଣି ଅନେକ କ୍ଷୁଦ୍ର ମଧ୍ୟମ ଯନ୍ତ୍ରାନୁଷ୍ଠାନ ଯୋଗାଇଥାଏ ସହରବାସୀଙ୍କୁ କେତେ ରୋଜଗାର, ଯୋଗାଇଥାଏ ସହରବାସୀଙ୍କୁ କେତେ ରୋଜଗାର। ଶିକ୍ଷାନୁଷ୍ଠାନ ସହ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ, ଶିକ୍ଷା ସହ ଭାଷାର ଉନ୍ନତି ଯହିଁ ନିରନ୍ତର। ତା ନାମ ଅଟେ ସ୍ମାର୍ଟ ସିଟି ରାଉରକେଲା ସହର, ତା ନାମ ଅଟେ ସ୍ମାର୍ଟ ସିଟି ରାଉରକେଲା ସହର। ସଂସ୍କୃତି ଭାଇଚାରା ସହ ବନ୍ଧୁତ୍ୱ ଗୁଣ ସାର୍ଥକ କରିଛି ସେ ମିନି ଇଣ୍ଡିଆ ନାମ। ସେ ଅଟେ ମୋର ଅତି ନିଜର, ମୋ ହୃଦୟର ମନୋରମା ନିବୃତ୍ତ ସହର, ମୋ ରାଉରକେଲା ସହର ସବୁଠାରୁ ଅନନ୍ୟ ମୋ ରାଜ୍ୟ ସହ ଭାରତବର୍ଷର, ମୋ ରାଜ୍ୟ ସହ ମୋ ଭାରତବର୍ଷର। ଷ୍ଟ୍ରିଟ୍ ଲାଇଟ୍ର ଧାଡ଼ି ଧାଡ଼ି କାଗଜ ଫୁଲର ଗଛ ଆଉ କୃତ୍ରିମ ଜଙ୍ଗଲର ତିଳତଣ୍ଡୁଳିତ ଛାଇ ତଳେ ଏ ସହର ଗୀତ ଗାଇବାର ମୁଁ ଶୁଣିଛି ଶ୍ରମିକ ସ୍ୱେଦ ଲୁହର, ଅଭାବ ମଣିଷର ମଧ୍ୟରାତ୍ରର କବିତା ମୁଁ ବେଳେବେଳେ ଶୁଣେ ଶୂନଶାନ ଇଲାକାରେ, ବିସ୍ଥାପିତ ବସ୍ତିରେ ବି ବେଳେବେଳେ ଶୁଣେ ରଣର ହୁଙ୍କାର। ଲୁହାର ସଙ୍ଗୀତରେ ମିଶିଯାଏ, ଲୁହାର ସଙ୍ଗୀତରେ ମିଶିଯାଏ କେବେ କେବେ ସ୍ୱର, ମାଇକ୍ରୋଫୋନରେ ସିଟୁର ଆୱାଜ ଭାସି ଆସେ। ରାଉରକେଲା ଲେଖିବାକୁ ପ୍ରସ୍ତୁତ ହୁଏ, ରାଉରକେଲା ଲେଖିବାକୁ ପ୍ରସ୍ତୁତ ହୁଏ ପୁଣି ତା ସହରର ଭୋକିଲା ଲୋକଙ୍କ ପାଇଁ, ପୁଣି ତା ସହରର ଭୋକିଲା ଲୋକଙ୍କ ପାଇଁ ଆଉ ଏକ ନୂଆ ଇସ୍ତହାର, ଆଉ ଏକ ନୂଆ ଇସ୍ତହାର। ନମସ୍କାର।